ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣକୁ ଆପଣମାନଙ୍କୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନ ଦାୟିତ୍ୱ ନେବାର ପ୍ରାୟ 6 ମାସ ବିତିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନୂଆ କେନ୍ଦ୍ରୀୟ ଟିମ୍, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, କାର୍ଯ୍ୟ ସମିତି କିମ୍ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ବୋର୍ଡ଼ର ଘୋଷଣା ହୋଇନାହିଁ। ତେଣୁ ସ୍ୱାଭାବିକ ଭାବେ ଏବେ ଦେଶର ରାଜନୈତିକ ମହଲରେ କେବଳ ଗୋଟିଏ ପ୍ରଶ୍ନ ଚର୍ଚ୍ଚା ହେଉଛି, ବିଜେପିର ସବୁଠାରୁ ଯୁବ 45 ବର୍ଷୀୟ ଅଧ୍ୟକ୍ଷଙ୍କ ନୂଆ ଟିମ୍ କେମିତି ହେବ? ଏହି ଟିମ୍ ମାଧ୍ୟମରେ ବିଜେପି ଦେଶକୁ କି ବାର୍ତ୍ତା ଦେବାକୁ ଚାହୁଁଛି? ସବୁଠାରୁ ବଡ଼ କଥା ହେଉଛି, ଏହି ନୂଆ ଟିମ୍ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ମହାରାଷ୍ଟ୍ରର ଟପ୍ ଲିଡର ଦେବେନ୍ଦ୍ର ଫଡ଼ନାବିସଙ୍କୁ ସ୍ଥାନ ମିଳିବ କି ନାହିଁ? ଆଜିର ଏହି ବିଶ୍ଳେଷଣରେ ଆମେ ଏହି ସମସ୍ତ ବିଷୟ ଉପରୁ ପରଦା ହଟାଇବା ଏବଂ ଆପଣଙ୍କୁ ଜଣାଇବା କେନ୍ଦ୍ରୀୟ ରାଜନୀତିରେ କ'ଣ ସବୁ ହେବାକୁ ଯାଉଛି। ଆପଣମାନେ ଦେଖୁଥାନ୍ତୁ ଦେଶ ଦର୍ପଣ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବିଷୟକୁ ଗଭୀର ଭାବେ ବୁଝିବା ପୂର୍ବରୁ ଆସନ୍ତୁ ନିକଟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ଚର୍ଚ୍ଚିତ ଘଟଣା ଉପରେ ନଜର ପକାଇବା। ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ଇଣ୍ଟରନେଟରେ ଏକ ଭିଡ଼ିଓ ଦେଖିଥିବେ। ଏହା ଥିଲା ଏକ ବେଶ ଚତୁରତାପୂର୍ଣ୍ଣ ଭାବେ ଏଡିଟ୍ କରାଯାଇଥିବା ଭିଡ଼ିଓ। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଯେତେବେଳେ ଲକ୍ଷ୍ନୌ ଗସ୍ତରେ ପହଞ୍ଚି ଗାଡ଼ିରୁ ଓହ୍ଲାଉଛନ୍ତି, ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ କ୍ରମରେ ୟୁପିର ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନ୍ୟତମ ଡେପୁଟି ସିଏମ୍ ବ୍ରଜେଶ ପାଠକ ଫୁଲ ତୋଡ଼ା ଧରି ଠିଆ ହୋଇଛନ୍ତି। ନୀତିନ ନବୀନ ଗାଡ଼ିରୁ ଓହ୍ଲାଇ ପ୍ରଥମେ ଠିଆ ହୋଇଥିବା କେଶବ ପ୍ରସାଦ ମୌର୍ଯ୍ୟଙ୍କ ଠାରୁ ଫୁଲ ତୋଡ଼ା ଗ୍ରହଣ କଲେ, ଆଉ ଠିକ୍ ସେତିକି ବେଳେ ଭିଡ଼ିଓଟି କାଟି ଦିଆଗଲା। ଏହାପରେ ସୋସିଆଲ ମିଡ଼ିଆରେ କିଛି ଲୋକ ବା ଗୁଜବ ସୃଷ୍ଟିକାରୀ ତତ୍ତ୍ୱ ଏହା ପ୍ରଚାର କରିବା ଆରମ୍ଭ କରିଦେଲେ ଯେ ନୂଆ ଅଧ୍ୟକ୍ଷ ନୀତିନ ନବୀନ ବୋଧହୁଏ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅଣଦେଖା ବା ଉପେକ୍ଷା କଲେ। କିନ୍ତୁ ବାସ୍ତବତା ହେଉଛି, ଯିଏ ଲାଇନରେ ପ୍ରଥମେ ଠିଆ ହୋଇଥିବେ, ସ୍ୱାଭାବିକ ଭାବେ ଶିଷ୍ଟାଚାର ଅନୁସାରେ ପ୍ରଥମେ ତାଙ୍କଠାରୁ ହିଁ ଶୁଭେଚ୍ଛା ଗ୍ରହଣ କରାଯାଏ। ନୀତିନ ନବୀନ ମଧ୍ୟ ତାହା ହିଁ କରିଥିଲେ। ସେ କେବେ ବି ଯୋଗୀଙ୍କୁ ଅସମ୍ମାନ କରିନାହାନ୍ତି, ବରଂ ଜଣେ ବରିଷ୍ଠ ନେତା ଭାବେ ସର୍ବଦା ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଇ ଆସିଛନ୍ତି। ବାସ୍ତବରେ ବିଜେପି ଭଳି ଏକ ବିଶାଳ ପାର୍ଟିରେ ଯେତେବେଳେ ଏଭଳି ବଡ଼ ଧରଣର ସାଙ୍ଗଠନିକ ପରିବର୍ତ୍ତନ ହୁଏ, ସେତେବେଳେ ବିରୋଧୀ ଏବଂ ସୋସିଆଲ ମିଡ଼ିଆ ସବୁବେଳେ କୌଣସି ନା କୌଣସି ଛୋଟ ଛିଦ୍ର ଖୋଜନ୍ତି, ଯାହାଦ୍ୱାରା ଦଳ ଭିତରେ କନ୍ଦଳ ଥିବା ଦେଖେଇ ହେବ। 2024 ଲୋକସଭା ନିର୍ବାଚନ ପରଠାରୁ ହିଁ ଗୋଟିଏ ମିଥ୍ୟା କାହାଣୀ ପ୍ରସ୍ତୁତ କରାଯାଉଛି ଯେ ଅମିତ ଶାହା ଓ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯିବ। କିନ୍ତୁ ଶେଷରେ କ'ଣ ହେଲା? ସେସବୁ କେବଳ ଫାଙ୍କା ହିଁ ପ୍ରମାଣିତ ହେଲା। ଆସନ୍ତୁ ଏବେ ଆଲୋଚନା କରିବା ନୀତିନ ନବୀନଙ୍କ ଅସଲି ମାଷ୍ଟର ପ୍ଲାନ୍ ବିଷୟରେ, ଯାହାକୁ ନେଇ ସେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ସଂଗଠନ ସମ୍ପାଦକ ବି ଏଲ୍ ସନ୍ତୋଷଙ୍କ ଭଳି ବରିଷ୍ଠ ନେତାଙ୍କ ସହ ବାରମ୍ବାର ବୈଠକ କରୁଛନ୍ତି। ଖବର ମିଳୁଛି ଯେ ବିଜେପିର କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ସଂଖ୍ୟା 45ରୁ 60କୁ ବଢ଼ାଇ ଦିଆଯାଇପାରେ। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ସଂସଦୀୟ ବୋର୍ଡ଼କୁ ନେଇ। ଆପଣମାନେ ଜାଣିଥିବେ, ବିଜେପିରେ ସଂସଦୀୟ ବୋର୍ଡ଼ ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ, କାହାକୁ ନିର୍ବାଚନୀ ଟିକେଟ୍ ମିଳିବ, ସେସବୁର ଚୂଡ଼ାନ୍ତ ମୋହର ହିଁ ଏହି ବୋର୍ଡ଼ ହିଁ ମାରିଥାଏ।
ଏହି ବୋର୍ଡରେ ସମୁଦାୟ 12 ଜଣ ସଦସ୍ୟ ରହିବାର ନିୟମ ରହିଛି। ବର୍ତ୍ତମାନ ଏହି ବୋର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ, ନୀତିନ ନବୀନ ଏବଂ ଜେପି ନଡ୍ଡାଙ୍କ ଭଳି ଶୀର୍ଷ ନେତାମାନେ ଅଛନ୍ତି। ଏହା ବ୍ୟତୀତ ବିଭିନ୍ନ ବର୍ଗ ଏବଂ ଅଞ୍ଚଳକୁ ସନ୍ତୁଳିତ କରିବା ପାଇଁ କର୍ଣ୍ଣାଟକର ବିଏସ୍ ୟେଦୁରପ୍ପା, ଆସାମର ସର୍ବାନନ୍ଦ ସୋନୋୱାଲ, କେ ଲକ୍ଷ୍ମଣ, ଇକବାଲ ସିଂ ଲାଲପୁରା ଏବଂ ସତ୍ୟନାରାୟଣ ଜଟିଆଙ୍କ ଭଳି ନେତାମାନେ ସଦସ୍ୟ ଅଛନ୍ତି। କିନ୍ତୁ ପୂର୍ବରୁ ଏହି ବୋର୍ଡରୁ ନୀତିନ ଗଡ଼କରୀ ଏବଂ ଶିବରାଜ ସିଂ ଚୌହାନଙ୍କ ଭଳି ଦିଗ୍ଗଜଙ୍କୁ ବାହାର କରିଦିଆଯାଇଥିଲା। ଗଡ଼କରୀଙ୍କ ବିବାଦୀୟ ବୟାନ ଏବଂ ଶିବରାଜ ସିଂ ଚୌହାନ ସେତେବେଳେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ଥିବାରୁ ତାଙ୍କୁ ବୋର୍ଡରୁ ଦୂରେଇ ରଖାଯାଇଥିଲା। ବିଜେପିର ସାଧାରଣ ନିୟମ ହେଉଛି, କୌଣସି ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ସଂସଦୀୟ ବୋର୍ଡରେ ସ୍ଥାନ ଦିଆଯାଏ ନାହିଁ, ଯେମିତିକି ନୂଆ ନେତୃତ୍ୱ ତିଆରି କରିବାରେ କୌଣସି ଅସୁବିଧା ନ ହୁଏ। ତେବେ ଏବେ ଆସନ୍ତୁ ସେଇ ସବୁଠାରୁ ବଡ଼ ସସ୍ପେନ୍ସ ଉପରୁ ପରଦା ହଟାଇବା। ଯଦି ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ବୋର୍ଡରେ ସ୍ଥାନ ମିଳେ ନାହିଁ, ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାମକୁ ନେଇ ଦିଲ୍ଲୀର ରାଜନୈତିକ କରିଡରରେ ଏତେ ଚର୍ଚ୍ଚା କାହିଁକି? ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ନୀତିନ ନବୀନଙ୍କ ଏହି ନୂଆ ସଂସଦୀୟ ବୋର୍ଡରେ ଯୋଗୀ ଆଦିତ୍ୟନାଥଙ୍କୁ ସାମିଲ କରାଯିବା ନେଇ ଗମ୍ଭୀରତାର ସହ ବିଚାର ବିମର୍ଶ ଚାଲିଛି। ଏହାର କାରଣ ହେଉଛି, 2027 ମସିହା ପ୍ରାରମ୍ଭରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ୟୁପି ଭଳି ବଡ଼ ରାଜ୍ୟରେ ବିଜେପିର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଏବଂ ଯୋଗୀଙ୍କ ବ୍ୟକ୍ତିତ୍ୱର ଲୋକପ୍ରିୟତାକୁ ସମଗ୍ର ଦେଶରେ ବ୍ୟବହାର କରିବା ପାଇଁ ପାର୍ଟି ପୁରୁଣା ନିୟମକୁ ବଦଳାଇ ସ୍ୱତନ୍ତ୍ର ମାମଲା ଭାବେ ତାଙ୍କୁ ସଂସଦୀୟ ବୋର୍ଡରେ ଏଣ୍ଟ୍ରି ଦେଇପାରେ। ଠିକ୍ ସେହିପରି ଦ୍ୱିତୀୟ ବଡ଼ ନାଁଟି ହେଉଛି ମହାରାଷ୍ଟ୍ରର ଲୋକପ୍ରିୟ ନେତା ଦେବେନ୍ଦ୍ର ଫଡ଼ନବିସ। ଦେବେନ୍ଦ୍ର ଫଡ଼ନବିସଙ୍କୁ ପୂର୍ବରୁ କେନ୍ଦ୍ରୀୟ ନିର୍ବାଚନ କମିଟିରେ ସ୍ଥାନ ମିଳିଥିଲା। ଏବେ ତାଙ୍କୁ ପ୍ରମୋସନ ଦେଇ ସଂସଦୀୟ ବୋର୍ଡର ସଦସ୍ୟ କରାଯିବାର ସମ୍ଭାବନା ବହୁତ ଅଧିକ। ମହାରାଷ୍ଟ୍ରରୁ ନୀତିନ ଗଡ଼କରୀଙ୍କ ବିଦାୟ ପରେ ସେହି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଦେବେନ୍ଦ୍ର ଫଡ଼ନାବିସ ହେଉଛନ୍ତି ସବୁଠାରୁ ଫିଟ୍ ଚେହେରା। ବିଜେପି ଏଥର ଏକ ନୂଆ ରଣନୀତି ଉପରେ କାମ କରୁଛି। ସମଗ୍ର ଦେଶକୁ 8ରୁ 9ଟି ବଡ଼ ଜୋନ୍ ବା ଆଞ୍ଚଳିକ କ୍ଷେତ୍ରରେ ବିଭକ୍ତ କରାଯିବା ଆଉ ସଂସଦୀୟ ବୋର୍ଡର ବରିଷ୍ଠ ନେତାମାନଙ୍କୁ ଏହି ଜୋନ୍ ଗୁଡ଼ିକର ଦାୟିତ୍ୱ ବା ପ୍ରଭାରୀ କରାଯିବ। ଯେହେତୁ ନୀତିନ ନବୀନଙ୍କ ନେତୃତ୍ୱରେ ହିଁ ଦଳ ଆଗାମୀ 2029 ଲୋକସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ, ତେଣୁ ସେ ବୟସ୍କ ଏବଂ ଯୁବ ନେତାଙ୍କର ଏକ ଶକ୍ତିଶାଳୀ ମିଶ୍ରଣ ତିଆରି କରିବାକୁ ଚାହୁଁଛନ୍ତି। ଜଣେ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ ଭାବେ ମୋର ମତ ହେଉଛି, ବର୍ତ୍ତମାନ ଦେଶର ପ୍ରାୟ 25ଟି ରାଜ୍ୟରେ ବିଜେପି କିମ୍ବା ଏନ୍ଡିଏର ସରକାର ଅଛି। ତେଣୁ ପାର୍ଟି ନିଜର ପୁରୁଣା ପରମ୍ପରାକୁ ଭାଙ୍ଗି ଯୋଗୀ ଆଦିତ୍ୟନାଥଙ୍କ ଭଳି ଜଣେ ସଫଳ ଏବଂ ସିଟିଂ ମୁଖ୍ୟମନ୍ତ୍ରୀଙ୍କୁ ସର୍ବୋଚ୍ଚ ବୋର୍ଡରେ ସ୍ଥାନ ଦେବା ଉଚିତ, ଯାହା ଦଳର ଆଭ୍ୟନ୍ତରୀଣ ଏକତା ଏବଂ ଶକ୍ତିକୁ ଦ୍ୱିଗୁଣିତ କରିବ। ତେବେ ଦେଖିବାକୁ ବାକି ରହିଲା, ନୀତିନ ନବୀନଙ୍କ ନୂଆ ତାଲିକା କେବେ ପ୍ରକାଶ ପାଉଛି, ଏଥିରେ କେଉଁ କେଉଁ ନୂଆ ଚେହେରାଙ୍କୁ ସୁଯୋଗ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି, ଯୋଗୀ ଆଦିତ୍ୟନାଥ ଏବଂ ଦେବେନ୍ଦ୍ର ଫଡ଼ନବିସଙ୍କୁ ବିଜେପି ସଂସଦୀୟ ବୋର୍ଡରେ ସ୍ଥାନ ମିଳିବା ଦରକାର କି ନାହିଁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ ପୂର୍ବପକ୍ଷ, ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ, ଦେଶ ଦର୍ପଣ ଓ ମଇଦାନକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ